ମାଲକାନଗିରି ସଦର ମହକୁମା ଚିକିତ୍ସାଳୟରେ ଏୟାର ଆମ୍ବୁଲାନ୍ସ ସେବା ସହ ଦ୍ୱିତୀୟ ପର୍ଯ୍ୟାୟ ଚିକିତ୍ସା ସେବା ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ଏଥିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ଯୋଗ ଦେଇଛନ୍ତି। ଏହି ଅଭିଜ୍ଞ ଡାକ୍ତରମାନଙ୍କୁ ହେଲିକପ୍ଟର ଯୋଗେ ଜୟପୁର ନିଆଯାଇଥିଲା ଏବଂ ସେଠାରୁ ସେମାନେ ସ୍ୱତନ୍ତ୍ର ଗାଡ଼ିରେ ମାଲକାନଗିରିରେ ପହଞ୍ଚିଥିଲେ। ସଦର ମହକୁମା ହସ୍ପିଟାଲରେ ବ୍ରହ୍ମପୁରର ବିଶେଷଜ୍ଞ ଡାକ୍ତରମାନେ ପ୍ରଥମ ପର୍ଯ୍ୟାୟରେ 169 ଜଣ ରୋଗୀଙ୍କ ଚିକିତ୍ସା କରିଥିଲେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଯାଉଛି। ଏହାଦ୍ୱାରା ଅନେକ ରୋଗୀ ହସ୍ପିଟାଲ ଆସୁଛନ୍ତି। ବ୍ରହ୍ମପୁର ମେଡିକାଲରୁ ଯାଇଥିବା ବିଶେଷଜ୍ଞ ଡାକ୍ତରମାନେ ସାଧାରଣ ଚିକିତ୍ସା ସହ ଅପରେସନ ମଧ୍ୟ କରିବେ। ଓଡ଼ିଶା ସହ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ରୋଗୀ ମଧ୍ୟ ମାଲକାନଗିରି ଯାଇ ବିଶେଷଜ୍ଞ ସ୍ୱାସ୍ଥ୍ୟ ସୁବିଧା ନେଉଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ କହିଛନ୍ତି।
ଫାଷ୍ଟ ଆମର 20-21ରେ ହେଇଥିଲା। ସେଥିରେ ଆମର ଆବାଉଟ୍ 169 ପେସେଣ୍ଟ ଉପକୃତ ହେଇଥିଲେ। ଏବେ 23, 24 2 ଦିନ ଚାଲିବ। ଆମେ ସେଥିପାଇଁ ମାଇକିଂ କରିଥିଲୁ 2 ଦିନ ଆଉ ଲୋକଙ୍କୁ ଏୟାର କରିଥିଲୁ। ସେଥିପାଇଁ ଆଜି ବହୁତ ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି ୟୁଜୁଆଲି।
ଦେଶରେ।